ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ। ଏହାକୁ ବହୁ ଆଡମ୍ବର ସହିତ ପାଳନ କରୁଛନ୍ତି ରାଜ୍ୟ ସରକାର। ଆଜି କେନ୍ଦୁଝର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରସ୍ଥିତ ବାବା ସାହେବ ଆମ୍ବେଦକର ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡକ୍ଟର ଫକୀର ଚରଣ ନାୟକ ଉପସ୍ଥିତ ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ମଧୁବାବୁଙ୍କ ଓଡ଼ିଶା ପ୍ରଦେଶ ଗଠନ ନେଇ ଅବଦାନକୁ ମନେ ପକାଇଥିଲେ।
ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ ଓ ସଂକଳ୍ପର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ। ମୁଁ ଏହି ଅବସରରେ ବରପୁତ୍ରଙ୍କ ପ୍ରତି ମୋର ତଥା ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ମଧୁବାବୁ କେବଳ ଜଣେ ସେ ବ୍ୟକ୍ତି ନଥିଲେ, ସେ ଥିଲେ ଗୋଟିଏ ଅନୁଷ୍ଠାନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର। କେନ୍ଦୁଝର ସହିତ ମଧ୍ୟ ତାଙ୍କର ସମ୍ପର୍କ ଘନିଷ୍ଠତା ଥିଲା ଏବଂ ତାଙ୍କରି ନେତୃତ୍ୱରେ ଯେତେବେଳେ ଓଡ଼ିଆର ଅସ୍ମିତାର କଥା ଆସିଲା ଏବଂ ଓଡ଼ିଶାକୁ ବିଭିନ୍ନ ଅଞ୍ଚଳରେ ଭାଗ ଭାଗ କରିକରି ଇଂରେଜମାନଙ୍କ ଦ୍ୱାରା କରାଯାଇଥିଲା, ସେତେବେଳେ ସେ ଭାଷା ଭିତ୍ତିକ ଏବଂ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ଏକ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଯୋଜନା କରିଥିଲେ ଏବଂ ଖାଲି ଯୋଜନା କରିନଥିଲେ, ତାକୁ ମଧ୍ୟ କାର୍ଯ୍ୟାନ୍ୱୟନ କରିବା ପାଇଁ ଅଦମ୍ୟ ସାହସ ଦେଖାଇ ତାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏପ୍ରିଲ 1, 1936 ମସିହାରେ। କଥା ଆମେ ସମସ୍ତେ ଜାଣିଛନ୍ତି।